ଏତେ ସାରା ଦ୍ୱନ୍ଦ୍ୱ ସତ୍ତ୍ୱେ ଆମକୁ ଯୋଉ ଜାଗାକୁ ଯିବାର ଥିଲା, ସେଇ ଜାଗା ତ ଆମେ ଆସିକି ପହଞ୍ଚି। ଆଉ କାହିଁକି ଏ ଜାଗାକୁ ଆସିଛୁ ଆଉ କଣ ପାଇଁ ଆସିଛୁ ଆଉ ଅର୍ଜେଣ୍ଟ ଆସିବାକୁ କାହିଁକି ପଡିଲା, ସେ ଜିନିଷ ତ ଆପଣ ଜାଣିଥିବେ। ଏଇଟା ହଉଛି ମୋ ନାନୀଙ୍କ ଘର। ଆଜି ତ ଘରେ ସାରା ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ଭାଉଜ ସାଙ୍ଗେ ସାଙ୍ଗେ ଗୁଡୁକୁ ନେଇକି ପଳେଇଗଲେ କାଖେଇକି। ତାପରେ ଆମେ ଘର ଭିତରକୁ ଗଲା ବେଳକୁ ପିହୁ ଏପଟରେ ଗୋଟେ ପାଦ ଧରିଛି। ପାଦ ଧରିଛି ମାନେ ଆପଣ ମାନେ ଜାଣିପାରୁଥିବେ ଯେ କଣ ଘଟଣାଟା, ଟିକେ ଟିକେ ହିଣ୍ଟସ ପାଇଗଲେଣି। ଆଉ ତାପରେ ଏପଟରେ ଟିକେ ଆସିକି ବସିଥିଲୁ। ଭାଉଜ ସାଙ୍ଗେ ସାଙ୍ଗେ ବାପାଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କସ ଦେଇଦେଲେ। ଆଉ ବାପା ଜାଣିଛନ୍ତି ତାଙ୍କର ହିସାବରେ କଣ ହେବେ? ଅଜା। ତେଣୁ ଅଜା ନାତୁଣୀଙ୍କର ଥଟ୍ଟା ମଜା ଏପଟରେ ଚାଲିଥାଏ, ତା ସହିତ ଆମର ଚର୍ଚ୍ଚାଗିରି ମଧ୍ୟ ଚାଲିଥିଲା। ଭାଉଜ ଏପଟରେ କୋଲ୍ଡ ଡ୍ରିଙ୍କସ ଦଉଥିବାର ଦେଖିକି ଗୁଡୁ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ ଧରିକି ଠିଆ ହେଇଗଲା। ତାର ଏଇ କୋଲ୍ଡ ଡ୍ରିଙ୍କସ ଗୁଡାକ ବାଇ ମାନେ ସେ ପିଇବ ମାନେ ପିଇବ। ଏଇ ଭାଉଜଙ୍କୁ ତ ଆପଣ ସବୁବେଳେ ଦେଖିଥିବେ। ଆଉ ମୁଁ କେଇଥର କହିବି, କେଇଥର କହିବି, ଯୋଉଠିକି ମୁଁ ଯିବି ମାନେ ସେଇଠି ଭାଉଜ ଥିବେ ନିଶ୍ଚିତ। ଆମର ତାଙ୍କର ବଣ୍ଡିଙ୍ଗ ଟା ସେମିତି ହେଇଯାଇଛି ପରା। ଆଉ ମା ଏପଟରେ ତା ନାତିକୁ ଚାରିଆଡେ ବୁଲଉଛି, ଦେଖ ବଲ୍ ଏଠି, ଦେଖ ଏଠି ତ ମା ବଇଛି। ସେ ଯେମିତି ଚିହ୍ନିନି ମା ବୋଲିକି। ମୁଁ ଏପଟରେ ଆମର ବଡ ଜୋରେ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି ଆମର ସାନ, ଯାହାଙ୍କ ଇଣ୍ଟ୍ରୋଡ୍ୟୁସ ଟିକେ ପରେ କରିବି, ସେ ପା ବ୍ୟସ୍ତ। ଏବେ ତାଙ୍କ ସହିତ କଥା ହେବା ଭାରି ମୁସ୍କିଲ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବନ୍ଧୁବାନ୍ଧବରେ ଘର ଦ୍ୱାର ପୁରି। କାହିଁକି ଆସିଛନ୍ତି ସାଙ୍ଗମାନେ ଜାଣିଛନ୍ତି ଏତେ ସାରା ବନ୍ଧୁବାନ୍ଧବ? କାହିଁକି ନା ଆମର ସାନ ଭାଉଜ ନୂଆ ଅତିଥି, ମାନେ ଆମ ଘରର ନୂଆ ମେମ୍ବରକୁ ଆଣିବାକୁ ଯାଉଛନ୍ତି। ଆଉ ତାଙ୍କ ପାଇଁ ଏଠି ସାଦଖିଆ ହଉଥିଲା ଆଉ ସେଥିପାଇଁ ସମସ୍ତେ ଆସିଥିଲେ। ତ ସମସ୍ତେ ଗୋଟେ ଗୋଟେ ଯାଇକି ଏମିତି ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ। ମୁଁ ବି ମଧ୍ୟ ତାଙ୍କ ଭିତରେ ପଶି ପଶିକି ଯାଇକି ଟିକେ ଭାଉଜଙ୍କୁ ଧରିକି ଫଟୋ ଉଠେଇ ଦେଇଥିଲି। ଆକ୍ଚୁଆଲି ସାଦଖିଆର ଯୋଉ ବାପ ଘରୁ ସବୁ ଆସେ ଜିନିଷ ପତ୍ର, ଯୋଉମାନେ କି ଖୁଆଖୁଇ ହୁଅନ୍ତି, ସେଇ ଜିନିଷ ଗୁଡାକ ଆମେ ଦେଖିପାରିଲୁନି, କାହିଁକିନା ଆମେ ଗଲା ବେଳକୁ ସେଇଟା ସରିଯାଇଛି। ଆଉ ଆପଣମାନେ ଭାବୁଥିବେ ବ୍ୟାକଗ୍ରାଉଣ୍ଡରେ କଣ କିଛି ସଜାସଜି ହେଇନି, ଏମିତି କଣ ସାଦଖିଆ ଗୋଟେ କରୁଛନ୍ତି ଆଜିକାଲି ମଡର୍ଣ୍ଣ ଯୁଗରେ? ସେମିତି କିଛି ନୁହଁ, ସବୁର କାରଣ ହଉଛି ମୋ ପୁଅ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା। ମାମା ଏଇଟା ଇ, ଏଇଟା ଟି, ଏରକମ କହିକି ସବୁ ଟାଣିକି ଆଣିକି ଏକଜୁଟ କରିକି ପକେଇ। କିନ୍ତୁ ତା ଭିତରେ ବି ଆମ ଫଟୋ ଉଠା ବନ୍ଦ ହବନି ରେ ବାବା। ଆମେ ଫଟୋ ଉଠେଇବୁ ମାନେ ଉଠେଇବୁ। ଫଟୋ ଉଠା ସରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଟିକେ ପେଟ ପୂଜା କରିବା। ଭୋକ ବି ଜୋରେ ଲାଗିଥିଲା। ବାପା କହିଲେ ଶୀଘ୍ର ଶୀଘ୍ର, ନହେଲେ ବର୍ଷା ଯଦି ହବ ଯିବା ପାଇଁ ଭାରି ହଇରାଣ ହବ। ତ ତେଣୁ ଆମକୁ ସବୁ ଖାଇବା ସବୁ ମିଳିଯାଇଥିଲା, ଯାହା ସବୁ ହେଇଥିଲା ଆଇଟମ। ମୁଁ ତ ସବୁ ଖାଉଥିଲି, ଗୁଡୁ କିନ୍ତୁ କିଛି ଖାଇଲାନି। ଗୁଡୁ କେବଳ ପାମ୍ପଡ଼କୁ ଧରିକି ବସିକି ଖାଇଲା। ତାପରେ ସକାଳଠୁ ସେ ଜମା ବି କିଛି ଖାଇନଥିଲା। ମା ମୁଁ ସବୁ ଭାତ ତରକାରୀ ଯାହା ସବୁ ଆଇଟମ ହେଇଥିଲା, ଯାହା ହଉ ଖୁସିରେ ଖୁସିରେ ଖାଇଦେଇକି ପଳେଇ ଆସି। ସେ ଛୁଆଟି ଜମା ଖାଇଲାନି। ଖାଇବନି ସିନା, କିନ୍ତୁ ତାପରେ ଭାରି ହଇରାଣ କରିବ। ତେଣୁ ମୁଁ ଭାବିଲି କଣ ତାକୁ ଖୁଆଇବି। ଭାଉଜ ସାଙ୍ଗେ ସାଙ୍ଗେ କହିଲେ, ଦେଖିଲ ଦେଖିଲ, ପାୟସ ଟିକେ ଥିଲା, ଛୁଆ ଖାଇବ ନା ଦେଖିବା। ଆଉ ସେଇ ପାୟସ ତ ତାକୁ ଭାରି ଭଲ ଲାଗିଲା। ଆଉ ପାମ୍ପଡ଼ ଆଉ ପାୟସ ଲଗେଇକି ତାକୁ ଟିକେ ଖୁଆଇଦେଲି। ମୁଁ ତ ଏପଟରୁ ପେଟେ ଖାଇକି ଆସିଥିଲି। ଭାଉଜ ତାପରେ ଆଣିକି କହିଲେ, ମାମା ମାମା, ଦେଖିଲ କେତେ ପ୍ରକାରର ମିଠା ଅଛି, ଯଦି ଖାଇବାକୁ ଇଚ୍ଛା ଅଛି ଟିକେ ଟିକେ ଖାଇଦିଅ। ଆଉ ସେଇ ଭିତରୁ ଟିକେ ମିଠା ଆଣିକି ମୁଁ ପାଟିରେ ଲଗେଇ ଦେଇଥିଲି। ଗୁଡୁ କହିଲେ, ଚାଲ ଏବେ ଘରକୁ ଯିବା। କହିଲି, ନାଇଁ ନାଇଁ, ଏଇଠି ରହିବି, ପିଉ ଦିଦି ସହିତ। ସବସ୍କ୍ରାଇବ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଗୋଟେ ବଢିଆ ସରପ୍ରାଇଜ ମିଳିବ।